ସମୟରେ ଆପଣମାନେ ଦେଖିପାରୁଥିବେ, ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ତରଫରୁ ଗଣଶିକ୍ଷା ମନ୍ତ୍ରୀଙ୍କ ଘର ପରିସର ଦେଖିପାରୁଥିବେ ହୋମଯଜ୍ଞ କରାଯାଉଛି ଏବଂ
ସ୍ୱାହା ସ୍ୱାହା
ପାଇଁ ଇଏ ଯେଉଁ ପ୍ରୟାସ ରହିଛି,
ସ୍ୱାହା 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 ସ୍ୱାହା।
ହୋମଯଜ୍ଞ କରିବା ସହିତ
ସ୍ୱାହା ସ୍ୱାହା।
ସିଧାସଳଖ ଭାବରେ ସରକାରକୁ
ଶିକ୍ଷା ବିରୋଧୀ ବିଜେପି ସରକାର, ଶିକ୍ଷା ବିରୋଧୀ ବିଜେପି ସରକାର।
ଅପାରଗତା ରହିଛି ତାକୁ ସିଧାସଳଖ ଦେଇଛନ୍ତି ଏବଂ ଏହାରି ଭିତରେ ଆମେ କହିପାରିବା ବ୍ୟବସ୍ଥା ଖରାପ ହେଇଛି ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ। ଶିକ୍ଷା ବ୍ୟବସ୍ଥାର ଆପଣମାନେ ହୋମଯଜ୍ଞ କରୁଛନ୍ତି, ଶିକ୍ଷା ବ୍ୟବସ୍ଥାର ସ୍ୱାହା କରିଦେଉଛନ୍ତି। ସତରେ କଣ ଏ ସରକାର
ଦେଖନ୍ତୁ, ଆମେ ଆସିଛୁ ଆଜି ଶିକ୍ଷା ମନ୍ତ୍ରୀଙ୍କୁ ଜଣେଇ ଦେବା ପାଇଁ ଯେ ତମେ କ'ଣ କ'ଣ ସ୍ୱାହା କରିଛ ସରକାରକୁ ଆସିଲା ପରଠାରୁ। 380 କୋଟି ଟଙ୍କା ସ୍ୱାହା, ପିଲାଙ୍କର ଭାଗ୍ୟ ଭବିଷ୍ୟତକୁ ସ୍ୱାହା କରିଛ ତୁମେ। ଆଜି ସାହିତ୍ୟ, ତୁମେ ଆଜି ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା, ମହାପୁରୁଷଙ୍କୁ ସମସ୍ତଙ୍କୁ ଆଜି ସ୍ୱାହା କରିଛ। ସେଥିପାଇଁ ଆଜି ନିତ୍ୟାନନ୍ଦ ଗଣ୍ଡ ଏବଂ ବିଜେପି ସରକାରକୁ ଏ ଛାତ୍ର ସମାଜ, ଏ ଯୁବ ସମାଜ, ଓଡ଼ିଶାବାସୀ ତାକୁ ସ୍ୱାହା କରିଦେବେ, ତାଙ୍କୁ ସବୁଦିନ ପାଇଁକି ନେଇକି ବଙ୍ଗୋପସାଗରରେ ପକେଇବେ। ସେଥିପାଇଁ ଆଜି ଏଇଠି ଗୋଟେ ଯଜ୍ଞ କରାଯାଇଛି। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସ୍ୱାହା ହେଇଗଲା। ଶିକ୍ଷା ବ୍ୟବସ୍ଥାକୁ ଏମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼େଇ ଦେଲେ। ଲୋକମାନଙ୍କର ଯୋଉ ଆସ୍ଥା ଥିଲା ତାକୁ ସ୍ୱାହା କଲେ, ଓଡ଼ିଆଙ୍କର ଭବିଷ୍ୟତକୁ ସ୍ୱାହା କଲେ, ଓଡ଼ିଆଙ୍କର ଅସ୍ମିତାକୁ ସ୍ୱାହା କଲେ। ଏମାନେ ସବୁ ଜିନିଷକୁ ଆଜି ସ୍ୱାହା କରିଛନ୍ତି। ସେଥିପାଇଁ ତାଙ୍କୁ ଚେତେଇ ଦେବା ପାଇଁ ଏ ସରକାରକୁ ଓଡ଼ିଶାବାସୀ ସ୍ୱାହା କରିବେ, ସେଥିପାଇଁ ଏ ଯଜ୍ଞ କରାଯାଉଛି।
ଇଏ ଯେଉଁ ଚର୍ଚ୍ଚା, ଇଏ ଯେଉଁ ଆଲୋଚନା, ଇଏ ସିଧାସଳଖ ଭାବେ କହିଦେଉଛି ହାତରେ ଆମ୍ବମାଳ ଅଛି, ହାତରେ ମାଳ ଅଛି ଏବଂ ହୋମଯଜ୍ଞ ହେଉଛି ଏବଂ ଗଣଶିକ୍ଷା ବ୍ୟବସ୍ଥାକୁ।